ଆଜିର 16ଟି ଅନୁଚିନ୍ତା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଶିକ୍ଷଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1 ନମ୍ବର, ଯଦି ବାପା ମାଆଙ୍କର ବସ୍ତ୍ର ଚିରି ଯାଇଛି, ତେବେ ତୁମେ ନିଜ ପାଇଁ ନ କିଣି ବାପା ମାଆଙ୍କ ପାଇଁ ତୁରନ୍ତ କିଣି ଦିଅନ୍ତୁ। 2 ନମ୍ବର, ଗାଧୋଇବା ପରେ ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ବହୁତ ସତର୍କ ହେବା ଆବଶ୍ୟକ। 3 ନମ୍ବର, ବାପା ମାଆଙ୍କ ସହ କେବେ ପାଟିତୁଣ୍ଡ କରନ୍ତୁ ନାହିଁ, ନହେଲେ ଅଭିଶାପ ପଡ଼ିପାରେ ଓ ଆପଣଙ୍କ ଉପରେ ବିଶ୍ୱାସ ତାଙ୍କ ମନରୁ ତୁଟିଯିବ। 4 ନମ୍ବର, ଘରର କବାଟ କିମ୍ବା ଦୁଆର ଆଗରେ କେବେ ହେଲେ ବାସି ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ, ହୁଏତ ଅମଙ୍ଗଳ ହୋଇପାରେ। 5 ନମ୍ବର, ନାରୀମାନେ ରାତିରେ ଶୋଇଲା ବେଳେ କେଶକୁ ଖୋଲି ଶୋଇବା ଉଚିତ ନୁହେଁ, ଏହା କ୍ଷତିକାରକ ହୋଇଥାଏ। 6 ନମ୍ବର, ସମ୍ପର୍କୀୟ, ମିତ୍ର କିମ୍ବା ଅନ୍ୟମାନଙ୍କର ଘରେ ଅଧିକ ସମୟ ରୁହନ୍ତୁ ନାହିଁ, ସମାନ ହାନି ହୁଏ। 7 ନମ୍ବର, ଖରାପ ବା କପଟି ଚରିତ୍ର ଥିବା ବ୍ୟକ୍ତିଙ୍କ ସହିତ କେବେ ବି ବନ୍ଧୁତା କରନ୍ତୁ ନାହିଁ। ଏହିପରି ବ୍ୟକ୍ତିମାନଙ୍କର ପତନ ଅତି ଶୀଘ୍ର ହୁଏ। 8 ନମ୍ବର, ଜୀବନସାଥୀ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୂରରେ ରହିବା ଉଚିତ ନୁହେଁ। ବିବାହିତ ଜୀବନ ଏହାଦ୍ୱାରା ପ୍ରଭାବିତ ବା ବିଶୃଙ୍ଖଳିତ ହୋଇଥାଏ ଏବଂ ପରିବାରରେ ଅନେକ ପ୍ରକାରର ବିଘ୍ନ ସୃଷ୍ଟି ହୋଇଥାଏ। 9 ନମ୍ବର, ବାରମ୍ବାର କାହା ଘରକୁ ଗଲେ ସେ ଘରେ ସେଇ ବ୍ୟକ୍ତିଙ୍କ ମାନ ସମ୍ମାନ କମିଯାଏ। 10 ନମ୍ବର, ଜାଣିକରି କେବେ କୌଣସି ବ୍ୟକ୍ତିଙ୍କ ଅପମାନ କରନ୍ତୁ ନାହିଁ। ଭବିଷ୍ୟତରେ ଏହି ଭୁଲ ଯୋଗୁଁ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। 11 ନମ୍ବର, ଆପଣଙ୍କ ପତ୍ନୀଙ୍କ ସହିତ 10 ମିନିଟ୍ ବସନ୍ତୁ, ଅନୁଭବ କରିବେ ଯେ ଜୀବନଟା ବହୁତ ଜଟିଳ ଓ କଷ୍ଟକର। 12 ନମ୍ବର, ଆପଣ 10 ମିନିଟ୍ ପାଇଁ ଜଣେ ମଦ୍ୟପାନ ବ୍ୟକ୍ତିଙ୍କ ସହିତ ବସନ୍ତୁ, ଜାଣିବେ ଯେ ଜୀବନ ଅତି ସହଜ ଅଟେ, କାରଣ ତାଙ୍କ ଜୀବନରେ କିଛି ଲକ୍ଷ୍ୟ ହିଁ ନାହିଁ। 13 ନମ୍ବର, ଯଦି ଆପଣ ସାଧୁଙ୍କ ସହିତ 10 ମିନିଟ୍ ପାଇଁ ବସିବେ, ତାହେଲେ ଅନୁଭବ କରିବେ ଯେ ଦାନ ଏବଂ ତ୍ୟାଗ ହିଁ ସବୁଠାରୁ ଶ୍ରେଷ୍ଠ ଧର୍ମ। 14 ନମ୍ବର, ଯଦି 10 ମିନିଟ୍ ପାଇଁ ଆପଣ ଜଣେ ରାଜନେତାଙ୍କ ସହିତ ବସିବେ, ତାହେଲେ ଅନୁଭବ କରିବେ ଯେ ଜୀବନର ଶିକ୍ଷା ଓ ଯୋଗ୍ୟତାର କିଛି ଆବଶ୍ୟକ ନାହିଁ। 15 ନମ୍ବର, ଯଦି 10 ମିନିଟ୍ ଆପଣ ଜଣେ ବ୍ୟବସାୟୀଙ୍କ ସହିତ ବସିବେ, ଜାଣିବେ ଯେ ଆପଣଙ୍କ ଧନ ଅର୍ଜନ ତାଙ୍କ ତୁଳନାରେ କିଛି ନାହିଁ। 16 ନମ୍ବର, ଯଦି ଆପଣ ମଶାଣିରେ ଶବ ସହିତ 10 ମିନିଟ୍ ରହିବେ, ତେବେ ଅନୁଭବ କରିବେ ଯେ ଜୀବନଟା ଏକ ଭ୍ରମ, ତେଣୁ ମୋହମାୟା ସଂସାର ଜୀବନ ମୁକ୍ତ ହେବାକୁ ଚାହିଁବେ।